ସମ୍ବଲପୁରକେ ପ୍ରଧାନମନ୍ତ୍ରୀକଁର୍ ବଡ ଉପହାର। 273 କୋଟି ଟଙ୍କାର ସମ୍ବଲପୁର ସରଲା ରେଲୱେ ଫ୍ଲାଏଓଭରର କଲେ ଭିତ୍ତିପ୍ରସ୍ତର ସ୍ଥାପନା। ଭୀମସାରକେ ଦେଲେ ବିଶ୍ୱସ୍ତରୀୟ ସୁପର ସ୍ପେଶାଲିଟି ହସ୍ପିଟାଲର ମାନ୍ୟତା। ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଲେ ସମ୍ବଲପୁରବାସୀ। ଓଡ଼ିଶାନେ ଦକ୍ଷତା ବିକାଶର 2 ନମ୍ବର ଖେପେ। ସମ୍ବଲପୁର ଆର୍ ବ୍ରହ୍ମପୁରନେ ବିଶ୍ୱ ଦକ୍ଷତା କେନ୍ଦ୍ରର ଶିଳାନ୍ୟାସ। 11,000 କୋଟି ଟଙ୍କା ନିବେଶନେ 8ଟା ଆଇଆଇଟି ସମ୍ପ୍ରସାରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନା। ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଶୁଭାରମ୍ଭ ସାଙ୍ଗେ 130ଟା ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ୱାଇଫାଇ ସେବା ମୂଲ। ମୋଦିଙ୍କର ମିଶନ ପୂର୍ବୋଦୟ ଫୋକସନେ ଓଡ଼ିଶା। ଏମକେସିଜି ଆର୍ ଭୀମସାରକେ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ପ୍ରଦାନ କଲେ ମୋଦି। ଗରିବକୁ ଦେଲେ ବଡ଼ ଭେଟି। ପିଏମ୍ ଅନ୍ତ୍ୟୋଦୟ ଗୃହ ଯୋଜନାନେ 50,000 ଘର ବନାବାର ଲାଗି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟା। ଝାରସୁଗୁଡ଼ାନେ କଂଗ୍ରେସକେ ସିଧାସଳଖ ନିଶାନା କଲେ ପିଏମ୍। କହିଲେ, ବିକାଶ ନାନେ ଦେଶକେ ଲୁଟୁଥିଲା କଂଗ୍ରେସ, କ୍ଷମତାନେ ଥିବା ରାଜ୍ୟ ଲୋକକୁ କରୁଛେ ଲୁଣ୍ଠନ। କଂଗ୍ରେସ ଠାନୁ ଦୂରେ ରହବାରକେ ଜନତାଙ୍କୁ ଦେଲେ ଆହ୍ୱାନ। ଝାରସୁଗୁଡ଼ାନୁ ସାରା ଦେଶେ ବିଏସ୍ଏନ୍ଏଲ୍ 4G ସେବାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶେ 1 ଲାଖ 4G telecom tower କାର୍ଯ୍ୟକ୍ଷମ। ଗ୍ରାମାଞ୍ଚଳନେ ମିଲବା ହାଇ ସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ ସୁବିଧା। ଓଡ଼ିଶାର 2000 ନୁ ଜହ ଅପହଞ୍ଚ ଗାଁକେ ଜୁଡ଼ବା ବିଏସ୍ଏନ୍ଏଲ୍ର ସ୍ୱଦେଶୀ ଟାୱାର। ମୋଦିଙ୍କ ଲାଗି ଉତ୍ସ ଦୁସ୍ନାକି। ଝାରସୁଗୁଡ଼ା ଏୟାରପୋର୍ଟନୁ ଅମଲିପାଲି ପଡ଼ିଆ ତକ୍ ଲୋକଙ୍କର ଭିଡ଼। ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ଦେଖବାରକେ ଜନତାଙ୍କର ଭିତରେ ଉଷ ଦୁସ୍ନାକି। ସିଆଡ଼େ ମୋଦି ମୋଦି ନାରାନେ ଗର୍ଜିଲା ଅମଲିପାଲି ସଭାସ୍ଥଳର ପଡ଼ିଆ। ପ୍ରଧାନମନ୍ତ୍ରୀଙ୍କୁ ମା ସମଲେଙ୍କର ଫଟୋଚିତ୍ର ଭେଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।